ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ, ଟ୍ରେନିଂ ଓ ଯୁଦ୍ଧ ପ୍ରସ୍ତୁତିକୁ ଜୋରଦାର କର, ଚୀନ ସେନାକୁ ଆହ୍ୱାନ କଲେ ରାଷ୍ଟ୍ରପତି ସି ଜିନପିଙ୍ଗ। ତାଇୱାନକୁ ଚାରିପଟୁ ଘେରି ବଡ଼ ସାମରିକ ଡ୍ରିଲ୍ କରୁଛି ଚୀନ। ଏହି ସମୟରେ ପିପୁଲ୍ସ ଲିବରେସନ ଆର୍ମି ରକେଟ୍ ଫୋର୍ସର ବ୍ରିଗେଡକୁ ଯାଇ ଯୁଦ୍ଧ ପ୍ରସ୍ତୁତିର ଡାକରା ଦେଇଛନ୍ତି ଚୀନ ରାଷ୍ଟ୍ରପତି। ଯୁଦ୍ଧ ପ୍ରସ୍ତୁତି ଡାକରା ସହ ଯୁଦ୍ଧ ଲଢ଼ିବା ଦକ୍ଷତାକୁ ସୁଦୃଢ଼ କରିବାକୁ କହିଛନ୍ତି ସି ଜିନପିଙ୍ଗ। ଗତ 14 ତାରିଖ ଦିନ ଚୀନର ଇଷ୍ଟର୍ଣ୍ଣ ଥିଏଟର କମାଣ୍ଡର ତରଫରୁ ଜଏଣ୍ଟ ସୋର୍ଡ 2024 ବି ସମରାଭ୍ୟାସ କରାଯାଇଥିଲା। ତାଇୱାନକୁ ଚାରିପଟୁ ଘେରି ଏପରି ସମରାଭ୍ୟାସ କରାଯାଇଥିଲା। ଜଳପଥ, ଆକାଶମାର୍ଗ ଓ ସ୍ଥଳପଥରେ କିପରି ଦ୍ୱୀପକୁ ଦଖଲ କରିହେବ, ତାର ଅଭ୍ୟାସ କରିଥିଲା ଚୀନ ସେନା, ଯେଉଁଥିରେ ଚୀନର ସ୍ଥଳସେନା, ନୌସେନା, ବାୟୁସେନା, rocket force, submarine, coast guard ତାଇୱାନକୁ ସବୁ ଦିଗରୁ ଘେରି ସମରାଭ୍ୟାସ କରିଥିଲେ। ତାଇୱାନ ସ୍ୱାଧୀନତାକୁ ସମର୍ଥନ କରୁଥିବା ବିଚ୍ଛିନ୍ନତାବାଦୀଙ୍କୁ ଚେତାବନୀ ଦେଇଥିଲା ବେଜିଂ। ଏବେ ପିପୁଲ୍ସ ଲିବରେସନ ଆର୍ମି ରକେଟ୍ ଫୋର୍ସର ବ୍ରିଗେଡକୁ ଯାଇଥିବା ଯୁଦ୍ଧ ପ୍ରସ୍ତୁତିର ଆହ୍ୱାନ ଦେଇଛନ୍ତି ଚୀନ ରାଷ୍ଟ୍ରପତି।